ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ଦୁଇ ମହିଳାଙ୍କର ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ମହିଳାଙ୍କର ସ୍ୱାମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗଞ୍ଜାମ ଦିଗପହଣ୍ଡିରେ ଡବଲ ମର୍ଡର, ଦୁଇ ବିଜେଡି ନେତାଙ୍କୁ ହତ୍ୟା, କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ଦିଗପହଣ୍ଡି ଥାନା ଆଇଆଇସି। ଗୋଟିଏ ପଥର ସହ 200 ହଳ ଚପଲ ଜବତ। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ସନ୍ଦେହ। କାଲି ଦିଗପହଣ୍ଡି ଥାନା ଚଷା ନିମଖଣ୍ଡି ଗାଁରେ ବସିଥିଲା ପଞ୍ଚାୟତ ନିର୍ବାଚନର ପରାଜିତ ଏବଂ ବିଜୟୀ ଗୋଷ୍ଠୀଙ୍କ ମଧ୍ୟରେ ବୈଠକ। ପୁରୀ ଦର୍ଶନ ସାରି ଚେନ୍ନାଇ ଫେରୁଥିବା ବେଳେ ଦୁର୍ଘଟଣା। ଗଞ୍ଜାମର ରମ୍ଭା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 25 ଯାତ୍ରୀ ଆହତ। ଚିକିତ୍ସା ପାଇଁ ଖଲିକୋଟ ଏବଂ ଏମକେସିଜି ମେଡିକାଲରେ ଭର୍ତ୍ତି। କାଲିଠୁ ବଢ଼ିବ ଗ୍ରୀଷ୍ମ ପ୍ରବାହ। ଆଗାମୀ 3 ଦିନ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। 12ଟି ଜିଲ୍ଲାକୁ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି 22ଟି ସ୍ଥାନରେ 40 ଡିଗ୍ରୀ ଉପରେ ଥିଲା ତାପମାତ୍ରା। ଆଜି କାଶ୍ମୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଜଳ ଉତ୍ସର ସଂରକ୍ଷଣ ପାଇଁ ଆରମ୍ଭ କରିବେ ଅମୃତ ସରୋବର ପ୍ରକଳ୍ପ। ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ସାମ୍ବାରୁ ଦେଶବାସୀଙ୍କୁ କରିବେ ଉଦ୍ବୋଧନ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୂରିଲା 2 ମାସ। ପ୍ରତିଦିନ ସାମ୍ନାକୁ ଆସୁଛି ଯୁଦ୍ଧ ବିଭୀଷିକାର ଚିତ୍ର। ଶକ୍ତିଶାଳୀ ରୁଷ ସେନାବାହିନୀକୁ ମୁକାବିଲା କରୁଛି ୟୁକ୍ରେନ୍। ରୁଷର ଶହ ଶହ ଟ୍ୟାଙ୍କକୁ ବିଧ୍ୱସ୍ତ କରିଥିବା ୟୁକ୍ରେନ୍ର ଦାବି। ଆମେରିକା ଯୋଗାଇଥିବା ଆଣ୍ଟି ଟ୍ୟାଙ୍କ ଜାଭେଲିନ୍ ମିସାଇଲ୍ ହେଉଛି ୟୁକ୍ରେନ୍ ପାଇଁ ବ୍ରହ୍ମାସ୍ତ୍ର। ଆଇପିଏଲ୍ ମହାସମର ଏକତରଫା ମ୍ୟାଚ୍ରେ ବେଙ୍ଗାଲୁରୁକୁ 9 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ସେପଟେ ଗୁଜରାଟ ଟାଇଟନ୍ସର ଜୟଯାତ୍ରା ଜାରି। କେକେଆର୍ ବିପକ୍ଷରେ ଶେଷ ଓଭରରେ ରୋମାଞ୍ଚକର ବିଜୟ। ଆଜି ଲକ୍ଷ୍ନୌ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲା।